ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଇଛି। ହାତ ଟେକା ମୂର୍ଖ ଏବଂ ଗଣ୍ଡ ମୂର୍ଖ କରିବା ପାଇଁ ଏଇ ଯେଉଁ ଯୋଜନାବଦ୍ଧ ଉଦ୍ୟମ ଚାଲିଛି, ବେଟି ପଢ଼ା ବେଟି ବଚାଅ, ସେଇଟା ବେଟି ଫସାଅ ନା କ'ଣ ଗୋଟେ କହିଲେ, ଏଗୁଡ଼ା ସବୁ ତଥାକଥିତ ସ୍ଲୋଗାନ। ଦରକାର ନାହିଁ ସେ ଜୋସାରେ ମାଷ୍ଟର ଡିଗ୍ରୀ, ଜୋସା ତିଆରିରେ ମାଷ୍ଟର ଡିଗ୍ରୀ ହାସଲ କରିବା। ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଙ୍କ ପାଇଁ, ସେମାନଙ୍କ ଭାଗ୍ୟ ଭବିଷ୍ୟତ ପାଇଁ, ଅଭିଭାବକମାନଙ୍କର ମଙ୍ଗଳ ପାଇଁ, ଓଡ଼ିଶାର ବ୍ୟବସ୍ଥିତ ଶିକ୍ଷା ପାଇଁ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆଜିକୁ 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ, ଗୋଟିଏ ସାଧାରଣ ଶିଷ୍ଟାଚାର ଥିବା ରାଜ୍ୟ ସରକାର, ଗଣତାନ୍ତ୍ରିକ ଉପରେ ନିର୍ବାଚିତ ହୋଇଥିବା ତଥାକଥିତ ସରକାର ଏ ବାବଦରେ ସିରିୟସ୍ ହେଉନାହିଁ, ଆନ୍ଦୋଳନ ସ୍ଥଳରେ ପହଞ୍ଚିକରି ତାଙ୍କ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଉନାହିଁ କିମ୍ବା ଆଲୋଚନା ମଧ୍ୟ କରୁନାହିଁ। ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ପାଠ୍ୟପୁସ୍ତକ ଛପା ହେଇଛି, ସେ ପାଠ୍ୟପୁସ୍ତକ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଇଛି। କହୁଛନ୍ତି ଆମେ ସଂଶୋଧନ ହବୁ, ସଂଶୋଧନ ବି ଭୁଲ। ତେଣୁ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ପୁରା ଧୂଳିସାତ କରି ହାତ ଟେକା ମୂର୍ଖ ଏବଂ ଗଣ୍ଡ ମୂର୍ଖ କରିବା ପାଇଁ ଏଇ ଯେଉଁ ଯୋଜନାବଦ୍ଧ ଉଦ୍ୟମ ଚାଲିଛି ସରକାରୀ ସ୍ତରରେ, ତାର ତୁରନ୍ତ ପ୍ରତିବାଦ ହେବା ଦରକାର। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ହସ୍ତକ୍ଷେପ କରି ତାଙ୍କ ଦାବି ମାନି ନିଅନ୍ତୁ ଏବଂ ଶ୍ରୀଯୁକ୍ତ ଭଟ୍ଟଙ୍କୁ ଅନଶନରୁ ଉଠାନ୍ତୁ।
ଧନ୍ୟବାଦ ଦେବି ଓ ତା ସହିତ ଯେଉଁମାନେ ଏଠି
ସଭିଏ ପଢ଼ିବେ, ସଭିଏ ବଢ଼ିବେ। ବେଟି ପଢ଼ା ବେଟି ବଚାଅ, ସେଇଟା ବେଟି ଫସାଅ ନା କ'ଣ ଗୋଟେ କହିଲେ, ଏଗୁଡ଼ା ସବୁ ତଥାକଥିତ ସ୍ଲୋଗାନ। ଏବେ ପୁରା ଚାଲିଲା ଆନ୍ଦୋଳନ, ଜେନଜି ମାନେ ଆନ୍ଦୋଳନ କଲେଣି ଯେ ସ୍କୁଲକୁ ଗଲେଣି, ଶ୍ରେଣୀ କ୍ଲାସ ରୁମକୁ ଗଲେଣି, କ୍ଲାସ ରୁମ୍ କେମିତି ଭାଙ୍ଗି ପଡ଼ିଛି, ବର୍ଷା ହେଲେ ପିଲା କେମିତି ବାହାରେ ପଢୁଛନ୍ତି। ଉଡ଼ାଜାହାଜରେ ଖର୍ଚ୍ଚ କରୁଛ, ଉଡ଼ା ବୁଲାବୁଲିରେ ଖର୍ଚ୍ଚ କରୁଛ, ମେ ପେରୁ ଖାଇବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଶିକ୍ଷା ସମସ୍ୟା ସମାଧାନ ହଉନି। ପଖାଳ ଦିବସରେ 2.5 କୋଟି 3 କୋଟି ଖର୍ଚ୍ଚ କରିକିରି ବାହା ବାହା ନେଉଛନ୍ତି, କିନ୍ତୁ ଗରିବ ଅସହାୟ ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ ଚୁରମାର କରୁଛନ୍ତି, ଧ୍ୱସ୍ତ କରୁଛନ୍ତି। ତେଣୁ ଅବିଳମ୍ବେ ସେ ବହି ପ୍ରତ୍ୟାହାର କରିକିରି ନୂଆ ଠିକ ବହି, ପୁରୁଣା ବହି ପ୍ରଚଳନ ହଉ। ଦରକାର ନାହିଁ ସେ ଜୋସାରେ ମାଷ୍ଟର ଡିଗ୍ରୀ, ଜୋସା ତିଆରିରେ ମାଷ୍ଟର ଡିଗ୍ରୀ ହାସଲ କରିବା। ଧନ୍ୟବାଦ।